ହାର ଜିତ୍ ନିର୍ବାଚନ ରାଜନୀତିରେ ଲାଗି ରହିଥାଏ। ହେଲେ ବେଳେବେଳେ ଏମିତି କିଛି ଘଟଣା ଘଟେ, ଯାହା ବଦଳାଇ ଦେଇଥାଏ ରାଜନୀତିର ମୋଡ଼। ଜିତିବାର ସମସ୍ତ ସମ୍ଭାବନା ଥିବା ବରିଷ୍ଠ ତଥା ଲୋକପ୍ରିୟ ନେତା ହାରି ଯାଇଥାନ୍ତି। ନିର୍ବାଚିତ ହୋଇଥାନ୍ତି ଜଣେ ନୂଆ ତଥା ଅଜଣା ଅଶୁଣା ନେତା। ରାଜନୀତିରେ ଏହି ନେତା ପରିଚିତ ହୋଇଥାନ୍ତି ଜିଆଣ୍ଟ କିଲର ଭାବେ।
ଲୋକ ଶ୍ରଦ୍ଧାର ସହିତ ମୋ ଭାଷଣ ଶୁଣିବାକୁ ଆସିଲେ, ହେଲେ ନିର୍ବାଚନରେ ମୋତେ ଶ୍ରାଦ୍ଧ ଦେଇଦେଲେ। ନିର୍ବାଚନରେ ହାରିବା ପରେ ଭାରତୀୟ ରାଜନୀତିର ପ୍ରବାଦ ପୁରୁଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଏହି ମନ୍ତବ୍ୟ ଦର୍ଶାଇଥାଏ ନିର୍ବାଚନୀ ଅନିଶ୍ଚିତତାକୁ। 1984 ମସିହା ଲୋକସଭା ନିର୍ବାଚନରେ ମଧ୍ୟପ୍ରଦେଶ ଗ୍ୱାଲିୟର ଆସନରୁ ହାରିଯାଇଥିଲେ ଅଖିଳ ଭାରତୀୟ ଜନସଂଘ ପ୍ରାର୍ଥୀ ଅଟଳ ବିହାରୀ ବାଜପେୟୀ। ବାଜପେୟୀଙ୍କୁ ହରାଇ ଦେଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାଧବ ରାଓ ସିନ୍ଧିଆ। 1984 ମସିହା ନିର୍ବାଚନ ଜିତିବା ପରେ ମାଧବ ରାଓ ସିନ୍ଧିଆ ଭାରତୀୟ ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ। ସିନ୍ଧିଆଙ୍କୁ ରାଜୀବ ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦ ମିଳିଥିଲା। ଏହି ପରାଜୟ ପରେ ବାଜପେୟୀ ଆପଣେଇଥିଲେ ଲକ୍ଷ୍ନୌ ଲୋକସଭା ଆସନକୁ। ଜିଆଣ୍ଟ କିଲର ନେତା ତାଲିକାରେ ଅଛନ୍ତି ବିଶିଷ୍ଟ ଫାୟାରବ୍ରାଣ୍ଡ ସମାଜବାଦୀ ନେତା ଜର୍ଜ ମାଥ୍ୟୁ ଫର୍ଣ୍ଣାଣ୍ଡେଜ୍ ବା ଜର୍ଜ ଫର୍ଣ୍ଣାଣ୍ଡେଜ୍। ରୋମାନ କ୍ୟାଥଲିକ୍ ଧର୍ମଯାଜକ ହେବାକୁ ତାଲିମ ନେଉଥିବା ଜର୍ଜ 1967 ମସିହା ନିର୍ବାଚନରେ ସୃଷ୍ଟି କରିଥିଲେ ବିପର୍ଯ୍ୟୟ। ସଂଯୁକ୍ତ ସୋସିଆଲିଷ୍ଟ ପାର୍ଟିର ପ୍ରାର୍ଥୀ ଜର୍ଜ ଫର୍ଣ୍ଣାଣ୍ଡେଜ୍ ଦକ୍ଷିଣ ମୁମ୍ବାଇ ଲୋକସଭା ଆସନରୁ ହରାଇ ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ତିନିଥରର ସାଂସଦ ସଦାଶିବ କାନୋଜି ପାଟିଲଙ୍କୁ। ନିର୍ବାଚନରେ ଏହି ବିଜୟ ଜର୍ଜଙ୍କୁ ଚର୍ଚ୍ଚିତ ବ୍ୟକ୍ତିତ୍ୱରେ ପରିଣତ କରିଦେଇଥିଲା। ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଥିବା ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ବାରମ୍ବାର ଚ୍ୟାଲେଞ୍ଜ ଦେଇ ଷ୍ଟ୍ରାଇକିଂ ଜର୍ଜ ନାଁ ପାଇଥିଲେ ଜର୍ଜ ଫର୍ଣ୍ଣାଣ୍ଡେଜ୍। ଜିଆଣ୍ଟ କିଲର ନେତାଙ୍କ ସମ୍ପର୍କରେ ଆଲୋଚନା କଲାବେଳେ ଆଉ ଜଣେ ବିଶିଷ୍ଟ ନେତାଙ୍କ ନାଁ କେହି ବି ଭୁଲି ପାରିବେ ନାହିଁ। ସେହି ନେତା ଜଣକ ହେଲେ ସମାଜବାଦୀ ନେତା ରାଜ ନାରାୟଣ। ଭାରତୀୟ ରାଜନୀତିର ଆଇରନ୍ ଲେଡି ଭାବେ ପରିଚିତ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ପ୍ରଥମେ ଅଦାଲତି ଲଢ଼େଇରେ ହରାଇଥିଲେ। ପରେ ନିର୍ବାଚନ ଲଢ଼େଇରେ ମଧ୍ୟ ପରାଜିତ କରିଥିଲେ ରାଜ ନାରାୟଣ। 1977 ମସିହା ନିର୍ବାଚନରେ କଂଗ୍ରେସର ପାରମ୍ପରିକ ଗଡ଼ ଭାବେ ପରିଚିତ ରାୟବରେଲି ଆସନରୁ ଇନ୍ଦିରା ଗାନ୍ଧୀଙ୍କୁ ହରାଇଥିଲେ ରାଜ ନାରାୟଣ। 1971 ମସିହା ନିର୍ବାଚନରେ ରାଜ ନାରାୟଣ ଇନ୍ଦିରା ଗାନ୍ଧୀଙ୍କଠାରୁ ପରାଜିତ ହୋଇଥିଲେ ବି ନିର୍ବାଚନରେ ଅନିୟମିତତା ଅଭିଯୋଗ କରି ଇନ୍ଦିରାଙ୍କ ବିରୁଦ୍ଧରେ ଦାଏର କରିଥିଲେ ମୋକଦ୍ଦମା। 1975 ମସିହା ଜୁନ୍ 12 ତାରିଖରେ ଆଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପରେ ଦେଶରେ ଜାରି ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ଭାରତୀୟ ଗଣତନ୍ତ୍ରର କଳଙ୍କିତ ଅଧ୍ୟାୟ ଭାବେ ପରିଚିତ ଜରୁରୀକାଳୀନ ପରିସ୍ଥିତି ପରେ ହୋଇଥିବା ନିର୍ବାଚନରେ ଇନ୍ଦିରା ନିଜ ପାରମ୍ପରିକ ଆସନରୁ ପରାଜିତ ହୋଇଥିଲେ। 1989 ମସିହା ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏନ୍ ଟି ରାମାରାଓଙ୍କୁ କଲୱାକୁର୍ତ୍ତି ବିଧାନସଭା ଆସନରୁ ହରାଇ ବିପର୍ଯ୍ୟୟ ସୃଷ୍ଟି କରିଥିଲେ ନବାଗତ ଜେ ଚିତ୍ତରଞ୍ଜନ ଦାସ। ସେହିଭଳି 1999 ମସିହା ସାଧାରଣ ନିର୍ବାଚନରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଦକ୍ଷିଣ ଦିଲ୍ଲୀ ଆସନରୁ ପରାଜିତ ହୋଇଥିଲେ। ନିଜ ରାଜନୈତିକ ଜୀବନରେ ଥରଟିଏ ପାଇଁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ମନମୋହନ ସିଂଙ୍କର ଏହା ଥିଲା ପ୍ରଥମ ଓ ଶେଷ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା। ପରେ ସେ ବାରମ୍ବାର ରାଜ୍ୟସଭାରୁ ନିର୍ବାଚିତ ହୋଇ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ବି ଲୋକସଭା ନିର୍ବାଚନ ଆଉ ଲଢ଼ି ନଥିଲେ। ସେହିପରି 2011 ମସିହା ବିଧାନସଭା ନିର୍ବାଚନ ଥିଲା ପଶ୍ଚିମବଙ୍ଗ ରାଜନୀତି ପାଇଁ ଟର୍ଣ୍ଣିଂ ପଏଣ୍ଟ। ଯାଦବପୁର ବିଧାନସଭା ଆସନରୁ ହାରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ତାଙ୍କୁ ହରାଇଥିଲେ ତୃଣମୂଳ କଂଗ୍ରେସ ନେତା ମନୀଷ ଗୁପ୍ତା। ଦୀର୍ଘ ବର୍ଷର କମ୍ୟୁନିଷ୍ଟ ଶାସନର ଅବସାନ ଘଟିଥିଲା ପଶ୍ଚିମବଙ୍ଗରେ। 2013 ମସିହା ଦିଲ୍ଲୀ ବିଧାନସଭା ନିର୍ବାଚନରେ ତତ୍କାଳୀନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କୁ ନୂଆଦିଲ୍ଲୀ ବିଧାନସଭା ଆସନରୁ ହରାଇଥିଲେ ଆପ୍ ନେତା ଅରବିନ୍ଦ କେଜରିୱାଲ। 2013 ମସିହା ନିର୍ବାଚନରେ ଜିତି ଅରବିନ୍ଦ କେଜରିୱାଲ ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିବା ବେଳେ ନିର୍ବାଚନ ରାଜନୀତିରୁ ଦୂରେଇ ଯାଇଥିଲେ ଶୀଲା ଦୀକ୍ଷିତ। ଶେଷ ନହେଲେ ବି ଆଉ ଜଣେ ଚର୍ଚ୍ଚିତ ଜିଆଣ୍ଟ କିଲର ପରିଚିତ ପାଇଛନ୍ତି ତେଲେଙ୍ଗାନାର କମ୍ମାରେଡ୍ଡି ବିଧାୟକ କେ ଭେଙ୍କଟରମଣ ରେଡ୍ଡି। ବିଜେପିର ଏହି ନେତା 2023 ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ନେତା କେ ଚନ୍ଦ୍ରଶେଖର ରାଓଙ୍କୁ ହରାଇ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। Bureau report, Kalinga TV.